ବାମନ ଆଉ ମୋଚି। ଗୋଟେ ମୋଚି ଥିଲା, ଯିଏକି ବହୁତ ପରିଶ୍ରମୀ ଥିଲା, ବହୁତ ଭଲ ଜୋତା ମଧ୍ୟ ବନାଉଥିଲା। ହେଲେ ବି ସିଏ ଏତେ ଭଲ ରୋଜଗାର କରିପାରୁନଥିଲା ଯେଉଁଥିରେ ତାର ପରିବାର ଭଲସେ ଚଳିପାରିବ। ଶେଷରେ ତା ପାଖରେ ସବୁ ପଇସା ସରିଯାଇଥିଲା ଆଉ ତା ପାଖରେ କେବଳ ଅଳ୍ପ ହିଁ ଚମଡ଼ା ବଞ୍ଚିଥିଲା, ଯେଉଁଥିରେ ଗୋଟିଏ ହଳ ଜୋତା ତିଆରି ହେବ। ସେଇ ସନ୍ଧ୍ୟାରେ ଚମଡ଼ାକୁ କାଟିଲା ଆଉ ଆର ଦିନ ଜୋତା ବନାଇବାକୁ ମନେ ଭାବିଲା। ସିଏ ତା ସ୍ତ୍ରୀ ସହିତ ଶୋଇବାକୁ ଉପର ମହଲାକୁ ଗଲା। ହେଲେ ସିଏ ବହୁତ ଦୁଃଖିତ ଥିଲା। ତା ପରଦିନ ସକାଳେ ଉଠିଲା, ଠାକୁରଙ୍କୁ ପ୍ରାର୍ଥନା କରି ସିଏ ତା କାମକୁ ଗଲା। ସିଏ ଆଶ୍ଚର୍ଯ୍ୟ ହେଇଗଲା, ଜୋତା ଆଗରୁ ହିଁ ତିଆରି ହେଇ ଥାକରେ ଥୁଆ ହେଇଥିଲା। ସିଏ ବୁଝିପାରିଲାନି ଇଏ କେମିତି ହେଲା। ସିଏ ଜୋତାକୁ ଭଲ ଭାବରେ ଦେଖିଲା, ଜୋତା ତ ଖୁବ୍ ଭଲ ସିଲେଇ ହେଇଥିଲା। ଠିକ୍ ସେଇଦିନ ତା ଦୋକାନକୁ ଜଣେ ଗ୍ରାହକ ଆସିଲେ। ଜୋତାକୁ ଦେଖି ଗ୍ରାହକ ଭାରି ଖୁସି ହେଲେ ଆଉ ଜୋତାର ଦୁଇ ଗୁଣା ଦାମ ଦେଇ ଜୋତାକୁ କିଣିନେଲେ। ସେଇ ପଇସାରେ ସେଇ ମୋଚି କିଛି ଚମଡ଼ା କିଣିଲା, ଯେଉଁଥିରେ ଦୁଇ ଯୋଡ଼ା ଜୋତା ବନିପାରିବ। ସିଏ ପୁଣି ଚମଡ଼ାକୁ କାଟି ଶୋଇବାକୁ ଗଲା, ଯିଏକି ତା ଆର ଦିନ ସିଏ ଜୋତାକୁ ସିଲେଇ କରିପାରିବ। ହେଲେ ସିଏ ଉଠିକି ଦେଖିଲା, ଜୋତା ତ ଆଗରୁ ହିଁ ତିଆରି ହେଇଯାଇଛି। ସିଏ ଦୁଇଟି ଜୋତା ଆଗରୁ ବି ବହୁତ ବଢ଼ିଆ ହେଇଥିଲା ଆଉ ସେଇଦିନ ହିଁ ସେଇ ଦୁଇଟି ଜୋତା ବିକ୍ରି ହେଇଗଲା। ତା ପାଖକୁ ଏତେ ପଇସା ଆସିଲା ଯେଉଁଥିରେ ସିଏ ଚାରି ହଳ ଜୋତା ତିଆରି କରିପାରିବ। କିଛି ଦିନ, କିଛି ମାସ ଏମିତି ଚାଲିଲା। ସିଏ ସବୁ ସନ୍ଧ୍ୟାରେ ସିଏ ଚମଡ଼ା କାଟିକି ଯାଏ ଆଉ ଈଶ୍ୱରକୁ ପ୍ରାର୍ଥନା କରି ଶୋଇଯାଏ ଆଉ ସକାଳେ ଉଠିକି ଦେଖେ ତ ଜୋତା ତିଆରି ହେଇ ଥାକରେ ଥୁଆ ହେଇଥାଏ। ପ୍ରଥମେ 8ଟି, ତାପରେ 20ଟି ଆଉ ତାପରେ ଏତେ ଗୁଡ଼ା ଜୋତା ଥିଲା ଯିଏକି ତା ପାଇଁ ଗଣିବା ଅସମ୍ଭବ ହେଇଯାଇଥିଲା। ତା ପାଖରେ ଏବେ ଏତେ ଗ୍ରାହକ ଥିଲେ ଯିଏକି ସିଏ ଚମଡ଼ା ଆଉ ଖୁବ୍ ସାରା ଜିନିଷ କିଣିପାରୁଥିଲା। ସିଏ ବୁଟ୍ ବନାଇବା ଆରମ୍ଭ କଲେ, ଖୁବ୍ କୋମଳ ଚମଡ଼ା, ଯାହାକି ଶିକାର କରିବାକୁ ଖୁବ୍ ଭଲ ଥିଲା। ସିଏ ରେଶମୀ ଜୋତା ଆଉ କେତେ ପ୍ରକାରର ଜୋତା ବନାଇବା ଆରମ୍ଭ କରିଦେଇଥିଲା, ଯେଉଁଟାକି ମହିଳାମାନଙ୍କୁ ବହୁତ ଭଲ ଲାଗୁଥିଲା। କିଛି ମାସ ଗଲା ପରେ ସିଏ ଭାବୁଥିଲା କି ଏମିତି କିଏ ଅଛନ୍ତି ଯିଏ ତାଙ୍କୁ ଏତେ ସାହାଯ୍ୟ କରୁଛନ୍ତି। ଗୋଟେ ରାତିରେ ସିଏ ଆଉ ତାଙ୍କ ସ୍ତ୍ରୀ ଲୁଚିକି ଦେଖିଲେ ତାଙ୍କୁ କିଏ ସାହାଯ୍ୟ କରୁଛି। ସିଏ ଦେଖିଲେ ଅଧା ରାତିରେ କପଡ଼ା ନ ପିନ୍ଧିଥିବା ଦୁଇ ବାମନ ଆସି ଆଉ କିଛି ସମୟ ଭିତରେ ସବୁ ଜୋତା ତିଆରି କରିଦେଲେ ଆଉ ଚାଲିଗଲେ। ତାଙ୍କ ଏଇ ଲଙ୍ଗଳା ଅବସ୍ଥା ଦେଖି ସିଏ ବହୁତ ଦୁଃଖିତ ହେଲେ। ତାଙ୍କ ସ୍ତ୍ରୀ ସେମାନଙ୍କ ପାଇଁ ଖୁବ୍ ସୁନ୍ଦର ଦୁଇଟି କପଡ଼ା ତିଆରି କଲେ ଆଉ ମୋଚି ତାଙ୍କ ପାଇଁ ଦୁଇ ଯୋଡ଼ା ଜୋତା। କପଡ଼ା ଆଉ ଜୋତାକୁ ଟେବଲ ଉପରେ ଥୋଇ ଲୁଚି ଲୁଚି ଦେଖିଲେ। ସେ ଦୁଇ ଜଣ ପୁଣି ଆସିଲେ। ଜୋତା ଆଉ କପଡ଼ାକୁ ଦେଖି ସେ ଖୁବ୍ ଖୁସି ହେଲେ ଆଉ ପିନ୍ଧି ଖୁବ୍ ନାଚିଲେ। ଆଉ ସେମାନେ ସେଠୁ ଚାଲିଗଲେ ଆଉ କେବେ ବି ଆସିଲେ ନାହିଁ। ହେଲେ ସିଏ ମୋଚି ଧୀରେ ଧୀରେ ସଫଳତାର ସିଡ଼ି ଚଢ଼ି ଚାଲିଲା ଆଉ ଖୁବ୍ ଆଗକୁ ବଢ଼ିଲା।